में साचो तेरो नाम है राम, है राम, है राम, है राम।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଗକୁ ଆସୁଛି ପବିତ୍ର ରାମନବମୀ, ଏପ୍ରିଲ 2ରେ ପଡ଼ୁଛି ଓ ସମସ୍ତେ ଜାଣିଛନ୍ତି କି କରୋନା ଭାଇରସ୍ ପାଇଁକା ପୁରା ଭାରତ ଲକଡାଉନ୍ ହେଇଯାଇଛି ଆଉ ସେଥିପାଇଁକା କୌଣସି ବି ମନ୍ଦିର ଖୋଲା ନାହିଁ ଆଉ କୌଣସି ବି ଲୋକ ଦର୍ଶନ କରିପାରିବେ ନାହିଁ। ସେଥିପାଇଁ ମୁଁ ଭାବିଲି କି ଏହି ରାମନବମୀ ଉପଲକ୍ଷେ ଆମ ଓଡ଼ିଶାର ଗୋଟେ ସୁନ୍ଦର ମନ୍ଦିର ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରେ ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ। ନୟାଗଡ଼ରୁ ପାଖାପାଖି 30 କିଲୋମିଟର ଦୂରରେ ଓଡ଼ଗାଁ ବୋଲି ଗୋଟେ ଜାଗା ଅଛି। ଏହି ଓଡ଼ଗାଁ ଜାଗାଟି ରଘୁନାଥଜୀଉ ମନ୍ଦିର ପାଇଁ ପ୍ରସିଦ୍ଧ। ରଘୁନାଥଜୀଉ ମନ୍ଦିର ଓଡ଼ିଶାର ପ୍ରସିଦ୍ଧ ରାମ ମନ୍ଦିର। ଏହି ମନ୍ଦିରରେ ରାମ, ଲକ୍ଷ୍ମଣ, ସୀତାଙ୍କର କାଠର ବହୁତ ସୁନ୍ଦର ମୂର୍ତ୍ତି ଅଛି। ମନ୍ଦିରର ଉପରେ ଥିବା କଳସୀଟି ପୁରା ସୁନାର। ଏହି ମନ୍ଦିରରେ ଭଗବାନ ରାମ ଓ ଲକ୍ଷ୍ମଣଙ୍କୁ ବନବାସୀ ଅବତାରରେ ଦେଖିପାରିବେ। ଏହି ମନ୍ଦିରରେ ରାମନବମୀଟି ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିବସ ବୋଲି ରାମନବମୀକୁ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ। ଆଉ ଆପଣମାନେ ଯଦି କେବେ ସୁବିଧା ପାଉଛନ୍ତି, ତାହେଲେ ନିଶ୍ଚୟ ଏଇ ମନ୍ଦିରଟି ଦେଖିକି ଯାଆନ୍ତୁ, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ମୋର ଜଣେ ସବସ୍କ୍ରାଇବର ରାଜେନ୍ଦ୍ର ମୋତେ ବହୁତ ଦିନ ଆଗରୁ ରିକ୍ୱେଷ୍ଟ କରିଥିଲେ କି ରାମନବମୀ ଉପରେ ଗୋଟେ ଓଡ଼ିଆ ଭେଜ୍ ଥାଳି ସେୟାର କରିବା ପାଇଁକା। ତ ଆଜି ମୁଁ ଗୋଟେ ବିନା ପିଆଜ ରସୁଣର ଭେଜ୍ ଥାଳି ସେୟାର କରିଛି ଆପଣମାନଙ୍କ ସାଙ୍ଗରେ। ଖାଲି ରାମନବମୀ ବୋଲି ନୁହଁ, କେଉଁ ବି ପୂଜା ପର୍ବରେ ଆପଣମାନେ ବନେଇ ପାରିବେ। ଆଉ ଆଜିର ଖାଇବାଟି ପୁରା ମନ୍ଦିର ଭଳିଆ ହେଇଥିଲା, ଅଭିଷେକ କହୁଥିଲେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଶାଗୁ ସିମେଇ କ୍ଷୀରି ବନଉଛି। କଡ଼େଇରେ ଟିକେ ଘିଅ ଗରମ ହେଲା ପରେ ମୁଁ କାଜୁ, କିସମିସ୍ ଆଉ ସିମେଇକୁ ଫ୍ରାଏ କରିକି କାଢ଼ି ଦେଇଥିଲି। ଆଉ ତାପରେ କଡ଼େଇରେ ଟିକେ ସେଇ ଘିଅରେ ଚିନି ଟିକେ ପକାଇ ଦେଇଛି। କ୍ୟାରାମେଲାଇଜ୍ ହେଲା ପରେ ତେଜପତ୍ର ଆଉ ମୁଁ ଫୁଟା କ୍ଷୀରକୁ ପକାଇ ଦେଇକି ଫୁଟିବା ପାଇଁକା ଛାଡ଼ି ଦେଇଛି। ଆଉ ସେଇଥିରେ ବତୁରେଇକି ରଖିଥିବା ଶାଗୁକୁ ପକାଇକି କିଛି ସମୟ ଫୁଟେଇବି। ଆଉ ସ୍ୱାଦ ଅନୁସାରେ ଚିନି ଦେବେ। ଆଉ ଟିକେ ଫୁଟିଗଲା ପରେ ଫ୍ରାଏ କରିକି ରଖିଥିବା କାଜୁ, କିସମିସ୍ ଆଉ ସିମେଇକୁ ପକାଇବେ। ମୋର ରୋଷ୍ଟେଡ଼ ସିମେଇ ଥିଲା, ତ ସେଥିପାଇଁ ଭାଜିବାକୁ ପଡ଼ିଲାନି। ଆପଣଙ୍କ ପାଖରେ ଯଦି ନର୍ମାଲ ସିମେଇ ଥିବ, ତାହେଲେ ଟିକେ ଫ୍ରାଏ କରିଦେବେ ଘିଅରେ ଆଉ କାଢ଼ିକି ଅଲଗା ରଖିଦେଇଥିବେ। ଦେଖନ୍ତୁ, ଏଇଠି ମୁଁ କାଜୁ, କିସମିସ୍ ଆଉ ରୋଷ୍ଟେଡ଼ ସିମେଇକୁ ପକାଇକି ମିକ୍ସ କରୁଛି। ଏଇଟା ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ଟେଷ୍ଟ ଲାଗେ। ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା ବୋଲିକା। ଏଇଠି ମୋର ଫୁଟିଗଲା ଆଉ ମୁଁ ଲାଷ୍ଟକୁ ଗୁଜୁରାତି 2ଟା ପକାଇ ଦେଇକି ଗ୍ୟାସକୁ ଅଫ୍ କରିଦେଲି।
ଏବେ ମୁଁ ଭେଜିଟେବୁଲ୍ ପୋଲାଉ ବନେଇବି। ଆଉ ସେଥିପାଇଁକା ମୁଁ ଗୋଟେ କୁକରରେ ଘିଅ ଗରମ କରିଛି। ଆଉ ଘିଅ ଗରମ ହେଲା ପରେ ତେଜପତ୍ର ଆଉ ଗୋଟା ଗରମ ମସଲା, ଯେମିତି ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ, କଞ୍ଚା ଲଙ୍କା ଆଉ କାଜୁ ପକେଇଛି। ଆଉ ଭେଜିଟେବୁଲରେ ମୁଁ ନେଇଛି ଗାଜର, ବିନ୍ସ ଆଉ ବିଟରୁଟ୍ ନେଇଛି। ଆପଣ ଏଇଠି ମଟର ଛୁଇଁ ଆଉ ଫୁଲକୋବି ବି ପକେଇ ପାରିବେ। ତ ବାସୁମତୀ ରାଇସ୍ ମୁଁ 1 କପ୍ ପକେଇଛି, ତାକୁ ଧୋଇକି ରଖିଥିଲି। ତ ତାକୁ ଭଲକି ମିକ୍ସ କଲା ପରେ ପକେଇବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ଆଉ ଟିକେ ଗରମ ମସଲା ଗୁଣ୍ଡ ପକେଇଲେ ବି ଟେଷ୍ଟଟା ବହୁତ ଭଲ ଲାଗେ। ତ ମିକ୍ସ କରିଦେଇଛି। ଚାଉଳର ଡବଲ ପାଣି ଦେବେ। ଏଇଠି ମୁଁ 1 କପ୍ ଚାଉଳ ନେଇଥିଲି, ତ ମୁଁ ସେଇଠି 2 କପ୍ ପାଣି ୟୁଜ୍ କରିଛି। ଯଦି ଗରମ ପାଣି ଦେବେ ତାହେଲେ ବହୁତ ଭଲ। ତାପରେ ମୁଁ କୁକରକୁ ବନ୍ଦ କରିକି 3ଟା ହୁଇସିଲ୍ ଦେବା ପାଇଁକା ଛାଡ଼ିଦେବି ହାଇରେ। ଆଉ ଆପଣମାନେ ବିନା ପ୍ରେସର କୁକରରେ ବି କରିପାରିବେ, କିନ୍ତୁ ମୁଁ ଜଲ୍ଦି କରିବା ପାଇଁକା ମୁଁ କୁକରରେ ସବୁବେଳେ ରାଇସ୍ କରିଦିଏ। ଆଉ ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି, ଗୋଟା ଗୋଟା ରାଇସ୍ ରହିଛି। ଡାଲ ଫ୍ରାଏ ବନେଇବା ପାଇଁକା ମୁଁ ଡାଲିକୁ ଲୁଣ, ହଳଦୀ ଆଉ ଟମାଟୋ କଟା ପକେଇକି ସିଝେଇ ଦେଇଥିଲି। ଆଉ ଏଇଠି ଟିକେ ତଡ଼କା ଦେଇଦେବି। ତ ମୁଁ ଗୋଟେ ଛୋଟ ପ୍ୟାନ୍ରେ ଘିଅ ଗରମ ହେଲା ପରେ ଜିରା ଟିକେ, କଞ୍ଚା ଲଙ୍କା, ହେଙ୍ଗୁ ଆଉ ଭୃସଙ୍ଗ ପତ୍ର ପକେଇ ଦେଇଛି। ତ ଏଇଠି ତଡ଼କା ମୋର ରେଡ଼ି ହେଇଗଲା। ଆଉ ଡାଲିକୁ ଯେଉଁ ସିଝେଇକି ରଖିଥିବେ, ସେଇଟା ଟିକେ ଫୁଟେଇ ଦେଲା ପରେ ଏଇ ତଡ଼କା ଛୁଙ୍କକୁ ଦେଇଦେବେ। ବାସ୍, ଆମର ତଡ଼କା ଦିଆ ଡାଲି ରେଡ଼ି ହେଇଗଲା। ଏଇଟା ବହୁତ ବଢ଼ିଆ ଲାଗେ, ଘିଅର ଫ୍ଲେଭର ଗୋଟେ ଆସେ। ଫୁଲକୋବି ଆଳୁ ମଟର ଛୁଇଁ ତରକାରୀ ବନେଇବା ପାଇଁକା ମୁଁ ଗୋଟେ ବଡ଼ କଂସାରେ ଛୋଟ ଛୋଟ କଟା ଫୁଲକୋବି ଆଳୁକୁ ଲୁଣ ହଳଦୀ ପାଣିରେ କିଛି ସମୟ ଫୁଟେଇ ଦେଇଥିଲି। ଏମିତି ଫୁଟେଇ ଦେଲେ ଜଲ୍ଦି ହେଇଯାଏ। ଆଉ ମୁଁ ଗ୍ୟାସରୁ ଓହ୍ଲେଇଲା ପରେ ଗ୍ରୀନ୍ ମଟରକୁ ପକେଇ ଦେଇଛି ବା ମଟର ଛୁଇଁକୁ ପକେଇ ଦେଇଛି। ଗୋଟେ ବଡ଼ କରେଇରେ ମୁଁ ତେଲ ଗରମ କରିଛି। ଆପଣମାନେ ଚାହିଁଲେ ତେଲ ଜାଗାରେ ଘିଅ ୟୁଜ୍ କରିପାରିବେ। ତ ମୋର ତେଲ ଗରମ ହେଲା ପରେ ମୁଁ ଜିରା ଆଉ ତେଜପତ୍ରକୁ ପକେଇଛି। ତାପରେ ଜିରା ଫୁଟିଲା ପରେ ମୁଁ କଟା ଟମାଟୋକୁ ପକେଇଛି। ସେଥିରେ ମୁଁ ଅଦା ବଟା ଆଉ କଞ୍ଚା ଲଙ୍କାକୁ ପକେଇକି ଟିକେ ଫ୍ରାଏ କରିବି। ଆଉ ତାପରେ ଏଇଥିରେ ମୁଁ କିଛି ଗୁଣ୍ଡ ମସଲା ଦେବି, ଯେମିତି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ବିନା ପିଆଜ ରସୁଣର କରି ପାଉଡ଼ର ଆସୁଛି, ତାକୁ ପକେଇକି ଆପଣମାନେ ଟିକେ କଷିବେ। ମସଲାଟା ଭଲ ଭାବରେ କଷି ହେଇଗଲେ ଆଉ ତେଲ ଛାଡ଼ିଗଲେ ଆପଣ ଆଗରୁ ଫ୍ରାଏ କରିକି ରଖିଥିବା କୋବି, ଆଳୁ, ମଟର ଛୁଇଁକୁ ପକାଇଦେବେ। ଆଉ ଯଦି ଚାହାନ୍ତି ତାହେଲେ କୋବି ଆଳୁକୁ ତେଲରେ ଫ୍ରାଏ କରିପାରିବେ, କିନ୍ତୁ ଏମିତି ମସଲା ସାଙ୍ଗେ କଷିଦେଲେ ବି କୋବିଟା ବହୁତ ଭଲ ଭାବରେ ଫ୍ରାଏ ହେଇଯାଏ ଆଉ ଅଳ୍ପ ତେଲରେ ବି ଆମର ତରକାରୀଟା ବହୁତ ଟେଷ୍ଟ ଲାଗେ। ତ ଏଇଠି ଦେଖନ୍ତୁ, ମସଲା ସାଙ୍ଗରେ କୋବିଟା ଭଲ ଭାବରେ ମିଶିଗଲାଣି। ଆଉ ଏଇଥିରେ ମୁଁ ଅଳ୍ପ ଟିକେ ପାଣି ଦେବି। ବେଶୀ ମୁଁ ଝୋଳ ରଖିବିନି, ଟିକେ ନସପସିଆ ରଖିଲେ ଆକୁ ପୁରୀ ସାଙ୍ଗରେ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ଏଇଠି ମୋର ତରକାରୀଟା ମୁଁ ଘାଣ୍ଟି ଦେଉଛି। ଆଉ ଫୁଟିଗଲା ପରେ ଗରମ ମସଲା ଗୁଣ୍ଡ ଟିକେ ଆଉ ଧନିଆ ପତ୍ର ଟିକେ ପକେଇକି ଗାର୍ନିସ୍ କରିବେ। ହେଇଗଲା ଆମର କୋବି ଆଳୁ ମଟର ଛୁଇଁ ତରକାରୀ ପୁରା ରେଡ଼ି। ଲାଷ୍ଟକୁ ମୁଁ ଗରମ ଗରମ ପୁରୀ ଛାଣୁଛି। ଅଟାକୁ ଚକଟି ଦେଇଥିଲି, ସେଇଥିରେ ମୁଁ ପୁରୀ ଛାଣୁଛି। ସମସ୍ତେ ତ ପୁରୀ ଜାଣିଥିବେ। ଏଇ ଭିଡ଼ିଓଟି ମୋର ଭୁଲରେ ସ୍କିପ୍ ହେଇଯାଇଛି। ତ ଏଇଠି ମୋର ପୁରା କମ୍ପ୍ଲିଟ୍ ଶ୍ରୀ ରାମନବମୀ ପାଇଁକା ବିନା ପିଆଜ ରସୁଣର ସ୍ପେଶିଆଲ ଓଡ଼ିଆ ଭେଜ୍ ଥାଳି ପୁରା ରେଡ଼ି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆଗକୁ ମଧ୍ୟ ନେଇକି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye, take care. ନିଜର ହେଲ୍ଥର କେୟାର ନିଅନ୍ତୁ ଆଉ ଲକଡାଉନରେ ଏମିତି ଖାଇ ପିଇକି ଏନ୍ଜୟ କରନ୍ତୁ, ସେଫ୍ ରୁହନ୍ତୁ।